ବର୍ଷାର ମା ବାପା ଛୋଟବେଳୁ ହିଁ ଚାଲି ଯାଇଥିଲେ। ସେଥିପାଇଁ ବର୍ଷା ତା ଭାଇ ଭାଉଜ ସାଥିରେ ରହୁଥିଲା। ଗୋଟିଏ ଦିନ ସକାଳୁ ସେ ଉଠି ଘରର ସବୁ କାମ କରେ, ଯାହାକି ତା ଭାଉଜ ଘରର କୋଉ କାମରେ ହାତ ବି ଲଗାଏନା। ଗୋଟିଏ ଦିନ ତାର ଭାଇ ଅଫିସ ଗଲାବେଳେ ବର୍ଷା ଶୋଇକି ତାକୁ ବହୁତ ଜୋରରେ ଚିଲେଇବାକୁ ଲାଗିଲା।
କଣ ହେଲା ଭାଉଜ? କିଛି କାମ ଥିଲା କି? କାମ ଚୋରୁଣୀ, ତୁ ଜାଣିନୁ ମୁଁ ଉଠୁ ଉଠୁ ମତେ କଫି ଦରକାର ବୋଲି? ଏତେବେଳେ ଯାଏ କାହିଁ ହେଇନି କଫି? ଭାଉଜ, ମୁଁ ଦିଥର କଫି ନେଇ ଆସିଥିଲି, ଆପଣ ତ ଉଠି ବି ନଥିଲେ, ତ ମୁଁ ନେଇଗଲି ତାକୁ। ଏବେ ମିଛେଇ ବି ହେଇଗଲୁଣି। କେତେବେଳେ ଆସିଥିଲୁ ତୁ? ହେଁ, କହ। ଭାଉଜ, ତମେ ତ କେତେବେଳେ ଟାଇମରେ ଉଠୁ ହିଁ ନାହ, ତ ମୁଁ ଆସି ଟିକେ ଦେଖି ଦେଖି ଯାଉଥିଲି କି କେତେବେଳେ ଉଠିବ ବୋଲି। ଆଉ କଣ ତୁ ମାନେ କହୁଛୁ କି ମୁଁ ଦିନ ଯାକ ଶୋଇ ରହୁଛି? ଏଁ, ବହୁତ ତ ସାହସ ହେଇଗଲାଣି ତୋର, ରହ।
ତାପରେ ବର୍ଷାର ଗାଲରେ ଗୋଟେ ଜୋରରେ ଥାପଡ଼ ମାରି ତାର ଭାଉଜ ତାକୁ ସେଠରୁ ଯିବାକୁ କୁହେ। ଏମିତି ହିଁ ସବୁବେଳେ ଚାଲି ରହିଥାଏ। କିଛି ସମୟ ପରେ ତାହାର ସାଙ୍ଗ ଆସେ। ସେମାନେ ଦୁଇ ଜଣ ମିଶି ଜୁଆ ଖେଳନ୍ତି। ଆଉ ତା ସାଙ୍ଗ କହେ,
ବର୍ଷା, ବହୁତ ଭଲ ପାଗ ହେଇଛି, ଯଦି ପକୁଡ଼ି ଦିଟା ହେଇଯାଆନ୍ତା ନା। ରହ, ମୁଁ ଏବେ ବର୍ଷାକୁ କହୁଛି। ବର୍ଷା, ଆରେ ବର୍ଷା, କୁଆଡ଼େ ମରିଗଲୁ? ଜଲ୍ଦି ଆ, ଜଲ୍ଦି ଯା ଆଉ ଆମ ପାଇଁ ପକୁଡ଼ି ବନେଇକି ନେଇ ଆ।
କିଛି ସମୟ ପରେ ବର୍ଷା ପକୁଡ଼ି ବନେଇ ନେଇ ଆସେ।
ତୋ କୁଆଁରୀ ନଣନ୍ଦର ଯଦି ତୁ ସଉଦା କରିନେବୁ ନା, ତୋତେ ପଇସା କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ତା ବଦଳରେ କୋଟି କୋଟି ଟଙ୍କା ମିଳିବ, ବୁଝିଲୁ? ସଉଦା? ସେ କେମିତି ହବ? ତ ଭଲ ଆଇଡିଆ, ହେଲେ ଏସବୁ କେମିତି ହବ ଯେ? ଦେଖ ନିଶା, ମୁଁ ତ ତୋତେ ଆଇଡିଆ ଦେଲି ଆଉ ସବୁ କହିବି ଦେବି, ହେଲେ ତୁ ରାଜି ହଉନୁ କଣ ପାଇଁ? ଆଉ ଦେଖ, ତୁ ଯେମିତି ବାହାଘର କରିବୁ, ଯାହା ହେଲେ ବି ତୋ ହାତରୁ ପଇସା ସରିବ ହିଁ ସରିବ, ବୁଝିଲୁ? ମୁଁ ତୋ ଭଲ ପାଇଁ ହିଁ କହୁଥିଲି।
ନିଶା ସଉଦା କରିବା ପାଇଁ ସଫା ସଫା ମନା କରିଦେଲା। ଏମିତି କିଛି ଦିନ ବିତି ଚାଲିଲା। ଗୋଟିଏ ଦିନ ଗଗନ ହାତରେ ମିଠା ନେଇ ଆସି କହିଲା,
ଆରେ, ସବୁ ମୁହଁ ମିଠା କର। ଆଜି ମୋ ଭଉଣୀ ପାଇଁ ଗୋଟିଏ ଧନୀ ଘରରୁ ପ୍ରସ୍ତାବ ଆସିଛି, ଆଉ ମୋତେ ପୁଅ ବହୁତ ପସନ୍ଦ।
ଇଏ ମୋ ନଣନ୍ଦ ପୁଣି ଧନୀ ଘରେ ବାହା ହବ? ଏମିତି କେବେ ବି ହବାକୁ ମୁଁ ଦେବିନି। ମତେ ତ ଏମିତି କିଛି କରିବାକୁ ପଡ଼ିବ ଯେମିତି ସାପ ବି ମରିଯିବ ଆଉ ପାଣି ବି ଭାଙ୍ଗିବନି।
ତା ପରଦିନ ନିଶା ଯାଇ ତା ସାଙ୍ଗସାଥିରେ ଦେଖା ହୁଏ ଆଉ ସେ ଦେଇଥିବା ପ୍ରସ୍ତାବକୁ ହଁ କରେ। ସେମାନେ ଦୁଇ ଜଣ ମିଶି କୁନ୍ତି ନାମକ ଗୋଟିଏ ସ୍ତ୍ରୀ ଲୋକକୁ ସେ ତା ନଣନ୍ଦକୁ ବିକ୍ରି କରିଦିଏ। ଆଉ ତା ନଣନ୍ଦ ପଚାରିଲେ ସେ ତାକୁ କୁହେ କି ଆମେ ଦୁଇ ଜଣ କୁଆଡ଼େ ବୁଲିବାକୁ ଯାଉଛୁ, ତ ତୋତେ କିଛି ଦିନ ଇଏ ମୋ ସମ୍ପର୍କୀୟଙ୍କ ଘରେ ରହିବାକୁ ପଡ଼ିବ। ଆଉ ଏଥିପାଇଁ ବର୍ଷା ବି କିଛି କହିପାରେନି ଆଉ ଚୁପଚାପ ତା ଭାଉଜର କଥା ମାନିଯାଏ।
ମୁଁ ମୋ ନଣନ୍ଦକୁ ବିକ୍ରି କରିବାକୁ ଚାହୁଁଛି। ତମେ ଏବେ ନେଇଯାଅ ତାକୁ, ଯାହା କରିବା କଥା କର, ମୋର କିଛି ବି ନାହିଁ। ବୁଝିନେ, ଥରେ ବିକ୍ରି କରିଦେଲୁ ମାନେ ଆଉ ତୁ ତାକୁ ନେଇପାରିବୁନି, ଆଉ କହିବୁନି କି ପଛରେ ମତେ କହିଲାଣି ବୋଲି, ବୁଝିଲୁ ଟି?
କୁଆଡ଼େ ଯାଇଥିଲ ନିଶା? ମୁଁ କେତେବେଳେ ତମକୁ ୱେଟ୍ କରିଛି। ଆଉ ବର୍ଷା କୁଆଡ଼େ ଗଲା? ମୋର ପା କାମ ଥିଲା ତମ ଦୁଇ ଜଣ ସାଥିରେ।
ଗଗନର ଏତିକି କହିବା ମାତ୍ରେ ହିଁ ନିଶା କାନ୍ଦିବାକୁ ଲାଗେ ଆଉ କାନ୍ଦି କାନ୍ଦି କୁହେ କି ସକାଳୁ ବର୍ଷା କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନି। ତାର ନାଟକ ଷ୍ଟାର୍ଟ ହୋଇଯାଏ। ଆଉ ତାହା ଶୁଣି ଗଗନ ବି ବିଶ୍ୱାସ କରିନିଏ। ସେ ବି ତା ଭଉଣୀ ପାଖକୁ ଖୋଜିବାକୁ ଲାଗିପଡ଼େ। ବହୁତ ଖୋଜାଖୋଜି କଲା ପରେ ବି ଗଗନକୁ ବର୍ଷା ମିଳେ ନାହିଁ। ସେ ଥକି ହାରିକି ଘରକୁ ଫେରିଯାଏ। ଆଉ ଘରେ ଯାଇ ପ୍ରବେଶ କଲା ମାତ୍ରେ ହିଁ ସେ ତାର ସ୍ତ୍ରୀର କଥା ଶୁଣିବାକୁ ପାଏ।
ଆରେ ପାଟି କରନା, ମୋ ନଣନ୍ଦକୁ ବିକ୍ରି କରିକି ଯୋଉ ପଇସା ମୁଁ ଆଣିଛି ସେଥିରୁ ବି ତତେ ପଇସା ଦେଇଦେବି। ଜଲ୍ଦି, ଇଏ ଶୁଣି ନେବେ, ତୁ ଏସବୁ କହନା। ଭୁଲି ଯିବୁନି, ତାକୁ ବିକ୍ରି କରିବା ଆଇଡିଆ ତତେ ମୁଁ ହିଁ ଦେଇଥିଲି, ବୁଝିଲୁ?
ଏସବୁ କଥା ଗଗନ ଶୁଣିନିଏ ଆଉ ରାଗରେ ଯାଇ ତା ସ୍ତ୍ରୀକୁ କହେ,
ତୋତେ ଟିକେ ଲାଜ ଲାଗୁନି? ମୋ ଭଉଣୀକୁ ତୁ ବିକ୍ରି କରିଦେଇ ପଳେଇ ଆସିଲୁ। ଆରେ, ତୋଠୁ ତ ଭଲ ବାହାର ଲୋକ, ଯିଏକି ବିପଦ ସମୟରେ ସାଙ୍ଗ ଦିଅନ୍ତି, ଆଉ ତୁ ଘରେ ରହି ଡାହାଣୀ।
ତାପରେ ଗଗନ ନିଶାକୁ ଘରୁ ବାହାର କରିଦିଏ ଆଉ ତାଠୁ ଡିଭୋର୍ସ ନେଇଯାଏ। ପୋଲିସ ସାହାଯ୍ୟରେ ସେ ବର୍ଷାକୁ ଖୋଜି ବାହାର କରେ ଆଉ ତା ଭଉଣୀକୁ ଆଣି ସେ ଘରେ ଖୁସି ଖୁସିରେ ରହେ।